ମୁଁ କାହାରିନି ତ କହୁଛ ଘରୁ।
ହବନି ତୁ ବାହାର।
ଅସୁବିଧା କେନ୍ତା ହବନି? ମୁଁ ଯେମିତି ହେଲେ ମୁଁ ପ୍ରମୋଦ। ଚାଲ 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 ଚାଲ, ହେଇଗଲା।
ଡେରି ହେଲାଣି ତୋର। ଅସୁବିଧା ଗୋଟେ ଅସୁବିଧା, ଜୋରସୋର ଗୋଟେ ଅସୁବିଧା ହେଇଯାଇଛି, ବୁଝିଲୁ ନା ନାଇଁ? ଭାଇ, ଜୋର ଗୋଟେ ଅସୁବିଧା ଉଠୁନି ହେଇଯାଇଛି, ବୁଝିଲୁ ନା ନାଇଁ? ମାନେ ଆମେ କାହାକୁ କିଛି କହିପାରୁନୁ। କାଲି ରାତିରୁ ଆମେ ବୁଲୁଛୁ ଦୁଇ ଜଣ ମିଶିକିନି। ଗୋଟେ କେସ୍ ହେଇଯାଇଛି, ଜାଣିଛୁ ନା ନାଇଁ? କାଲି ରାତିରେ ତୋତେ କେହି ଆଉ କେହି ବି ଫୋନ୍ କେତେ କରୁନାହାନ୍ତି?
ନା।
ଗୋଟେ ଲୋକଟେ ଜାଣିଛୁ, ଆମେ ମର୍ଡ଼ର କରିଦେଇଛୁ, ଗାଡ଼ି ପିଟି ମାରିଦେଇଛୁ ଆଜ୍ଞା। ରଘୁନାଥପୁର ପୋଲିସ, ସବୁ ପୋଲିସ ଆମକୁ ଖୋଜୁଛନ୍ତି, ଗାଡ଼ି ବି ଖୋଜୁଛନ୍ତି। ତୁ ଖାଲି ଆମକୁ ଗୋଟେ ନେଇ ଗୋଟେ ଲୋକ ଛାଡ଼ି ଦେଇ ପଳେଇ ଆସିବୁ। ସେଠି ଫୋନ୍ କଲି ତାକୁ, ମୋ ନମ୍ବର ମୁଁ ସୁଇଚ୍ ଅଫ୍ କରିଦେଇଛି, ଜାଣିଛୁ ନା ନାଇଁ? ତା ଡେଡ଼୍ ବଡ଼ି ରଘୁନାଥପୁର ଅଛି। ପୋଲିସ ଆମକୁ ଘାଇଁ ଘାଇଁ ଖୋଜୁଛି।
ସେ କ'ଣ ଟିକେ ସୋଦା ସୋଦରୁ ବାଡ଼େଇ ଦେଲୁ ରାଗରେ, କହୁଛି ଏତେ ପିଇନା ପିଇନା ବୋଲି।
କିଏ ପିଲା?
ସେଇ।
ଏଇ?
ହଁ।
ଇଏ ତ ପିଏ ନାହିଁ ଏତେ।
ସେ କ'ଣ ଶୋଧିଦେଲା ଟିକେ, ଇଏ ସେଠୁ ରାଗରେ ବାଡ଼େଇ ଦେଲା ନେଇକି।
ଭାଇ, ମୁଣ୍ଡ କାମ କରୁନି ଉଠୁନି। ମୁଁ ତ ତରତର ହେଉଛି। ଗାଡ଼ି ଦେଖୁନୁ, ଗାଡ଼ିର ନମ୍ବର ଏବେ ଚେଞ୍ଜ କରି ବୁଲୁଛି। ମୁଁ ଗାଡ଼ିର ନମ୍ବର ଇଏ ରଖିଛି, ଗାଡ଼ି ନମ୍ବର ଚେଞ୍ଜ କରି ବୁଲୁଛି ବା। ମୁଁ କ'ଣ କରିବି ଟୁଟୁ ନେଇ କହିଲୁ? ଆଜ୍ଞା, ପୋଲିସ ଖୋଜୁଛି ସାଂଘାତିକ ମୋତେ ଆଜ୍ଞା ପୋଲିସ।
ये फंस गया सीएम।
ମୋ ଗାଡ଼ି ନମ୍ବର ନେଇଯାଇଛି। ମୋ ଗାଡ଼ିଟା ମୋ ନାଁରେ ଅଛି ନା, ମୋ ନାଁଟା ପୋଲିସ ବାହାର କରିଦେଇଛି। ସେ ଗାଡ଼ିରେ ଆଜ୍ଞା ଯେତେ ଜଣ ବଇଛନ୍ତି ତାଙ୍କୁ ସମସ୍ତେ ବାନ୍ଧିବ ଆଜ୍ଞା।
ଗୋଟେ କ'ଣ ଟିକେ କଲ ଗୋଟେ କ'ଣ।
ତ କାହାକୁ କହିବି କହିଲି, ମୁଁ କାହାକୁ ପାଇନି, ତୋତେ ଲାଷ୍ଟକୁ ଫୋନ୍ କଲି। ଆଉ କାହାକୁ ଭାଇ ମାନେ କହିନି କାହାକୁ। ସେ ଓକିଲ ଜଣେ ତାଙ୍କ ଘରଟା ସେ ଆଗରେ ପଡ଼ିବ। ମୁଁ
ସେ ଗୁଡ଼ା ପୁରା ପ୍ଲସ୍ ମରିଯାଇଛି।
ସେ ଲୋକଟା ପୁରା ମରିଯାଇଛି।
ଗାଡ଼ି ନେଇ ପିଟି ଦେଲ ତାହେଲେ?
ସେ ଝଗଡ଼ା କଲା, ଆମେ ଗାଡ଼ି ଆଗରେ ପିଟିଦେଲୁ, ମଦ ପିଇଦେଲୁ। ସେ ମାନେ ଗାଡ଼ି ଆଗରେ ଠିଆ ହେଇକି ଆମକୁ ହଇରାଣ କଲା। ଆମେ ସେଇଠୁ ରାଗରେ ପିଟିଦେଲୁ। ସେ ଜଷ୍ଟ କଣ୍ଟ୍ରୋଲ ଆଗକୁ ତା ମାନେ ସେ ଇଏ ହେଇଛି, ସେ ରଘୁନାଥ ମେଡ଼ିକାଲ ଏକା ଅଛି। ପୋଲିସ ଆମ ଘରୁ ଯାଇଥିଲା ଆଜ୍ଞା, ଟିକେ ପୂର୍ବରୁ ପୋଲିସ ଆମ ଘରୁ ଯାଇଥିଲା।
अच्छा, ठीक है।
ତୁ ଫୋନ୍ ତ ଆଣୁଛୁ କି?
ହୁଁ।
ତୁ ଫୋନ୍ଟା କାହିଁ ଆଣୁଥିଲୁ? ପୋଲିସ ଯଦି ମ୍ୟାଡ଼ାମ୍ ମୋତେ ଫଲୋ କରିଦେବେ, ତୋ ଫୋନ୍ ଟ୍ରାକ୍ କରିଦେଇ ମୋ ପଳେଇ ଆସିବ। ଓରେ ଭାଇ, କିଏ ନାହାନ୍ତି।
କାଲି ଖରାବେଳଠୁ ଖିଆ ହେଇନି।
କାଲି ଖରାବେଳୁ ବିଶ୍ୱାସ କରୁ, କାଲି ଖରାବେଳୁ ଆମେ ଖାଇବି ନା କିଛି।
ଖାଇବା କତିକି ଗଲାକୁ ତ
ଭାଇ, କ'ଣ କରିବା କହିଲୁ ରେ? ମୁଣ୍ଡ କିଛି କାମ କରୁନି, ବୁଝିଲୁ ନାଇଁ? କ'ଣ କରିବା କହିଲୁ?
କ'ଣ କରିବ କାମ?
କ'ଣ କରିବି ତୁ ମୋତେ କହ, କ'ଣ କରିବି କହ।
ଯେଉଁଦିନ ତ ଇଏ କରିବେ, ଆଉ କ'ଣ ସେ ଛାଡ଼ିବେ ନା କ'ଣ?
ହୁଁ।
ଆଜି ନହେଲେ କାଲି ଧରିବେ।
ଧରିବେ ଯେ, ଧରିଲେ ଯଦି ମାନେ ଧରିଲା ପରେ ମାନେ ତୁ କ'ଣ ଗୋଟେ କର ଟିକେ। ତୁ କ'ଣ କରିବି ମୁଁ ସେଇଟା କ'ଣ କହ, କ'ଣ କରିବି କହିଲୁ ଭାଇ?
ମୁଁ କ'ଣ
ଗୋଟେ କିଛି ବୁଦ୍ଧି ବାଟ ଦିଶୁନି ମୋତେ।
ନାଇଁ, ଆମ ଘରେ ଏ ପର୍ଯ୍ୟନ୍ତ ଥାନା ମାଟି କେହି ମାଡ଼ି ନାହାନ୍ତି।
ତାଙ୍କ ଘରେ ତାକୁ ଫୋନ୍ କରୁଛନ୍ତି ଯେ କରୁଛନ୍ତି କରୁଛନ୍ତି କରୁଛନ୍ତି। କାଲିଠୁ ଫୋନ୍ ଅନ୍ କଲା ବେଳକୁ 58ଟା ମିସ୍ କଲ୍। ଏ ଦେଖିଲୁ ଛୋଟୁ, ପୋଲିସ ଆମ ପଛରେ ଆଉଛି, ଦେଖିଲୁ ଗାଡ଼ି କିଛି ଯାଉ ଦେଖିଲୁ।
ନା, ଆସିନାହାନ୍ତି, ଆସିବେ।
ଦେଖ, ଅନିତା, ଅନା ଅନା, ପଛକୁ ଅନିତା, ପଛକୁ ଅନିତା। ପୋଲିସ ଯାଉଛି କି ଆଉଛି ନା? ଦେଖ ଦେଖ, ଏବେ ପଛକୁ ଅନା।
ନା, ଆସିନାହାନ୍ତି, ଆସିବେ।
ଯଦି ଫୋନ୍ଟା ଟ୍ରାକ୍ କରିଦେଇ ପଳେଇ ଟୁଟୁ ନେଇ। ଆମେ ଆସିଲା ବେଳେ ବର୍ତ୍ତିରେ ପୋଲିସ ବୁଲୁଥିଲା, ଆମେ ସଡନ୍ କଟିକି ତା ଭିତରୁ ପଶିଲୁ, ବୁଝିଲ ନା? ସେଠୁ ତତେ ସେଠି ଫୋନ୍ଟା ମାରିଲୁ, ସେ ଫୋନ୍ଟା ରେଢ଼ୁଆ ନ୍ୟୁଜ୍ ଫ୍ୟୁଜ୍ ଦୁନିଆ କଥା ବାହାରିଗଲାଣି। ଏ ଗାମୁଛା ଦେଲୁ, ଗାମୁଛା ଦେ, ଗାମୁଛା ଦେ, ଗାମୁଛା ଦେ। ଏ ମୁହଁରେ ଗାମୁଛାଟା ପକେଇଦେବା, ଗାମୁଛାଟା ମୁହଁରେ ପକେଇଦେବା ର, ଗାମୁଛାଟା ମୁହଁରେ ପକେଇଦେବା ର। କିଏ ଦେଖିଦେବ। ଛୋଟୁ, ତୁ ଲୁଚି ଶୋଇପଡ଼।
ମୁଁ ଆଉ କ'ଣ କରିବି? ଯାଇ ତ ହେଲେ ହିଁ ଘରେ ତ ଯାହା ଇଏ କରିବେ କରିବେ ଯାହା।
କ'ଣ କରିବା ଭାଇ କହିଲ କି? ମୁଣ୍ଡ ଟେନସନ୍ରେ ଭାଇ। ଭାଇ, ଏଇଟା ଇଆଡ଼େ ତ, ଇଆଡ଼େ ତ, ବାସ୍ ବାସ୍।
ଏଇପଟେ କଲେଜ ଯିବୁଟି? ମୁଁ ଏଇ ଘରକୁ କେମିତି ଯିବି?
ହଁ, ତୁ ରହ, ତୁ ହଉଛୁ ତ ପୋଲିସ ବାନ୍ଧୁଛି ଦେଖ ଖାଲି।
ତୁ ରହିଯିବୁ ଏଇଠି, ମୁଁ କେମିତି ଯିବି? ହେ, ତୁ ଗୋଟେ ରହି କେଉଁଠି ଦେଖି ରହିଯା ହେଲା, ନହେଲେ ମୁଁ ଦେଖିବି କାହା ସାଙ୍ଗେ ପଳେଇବି।
ହଁ, ତୁ ଏଇଠୁ କେମିତି ଯିବୁ? ମାନେ ରହୁନୁ ତୁ, ଆମ ଛାଡ଼ିକି କୁଆଡ଼େ ଯିବୁ?
ଏ ମୁଁ ପୁଣି କାମ କରି ସଞ୍ଜ ବେଳକୁ ଆସିବି, ଯେଉଁଠି ଥବୁ ହେଲେ।
ର, ଯଦି ଏବେ ଆମ ସାଙ୍ଗେ ଯିବୁ, ପୋଲିସ କୋଉଠି ଏକା ଦେଖିବ, ତତେ ବି ବାନ୍ଧି ନେଇଯିବ।
ନାଇଁ, ଏତେ ମାନେ ମୋର ଚାଲିଛି, ମୋର ଯିବି।
ଚାଲି ଚାଲି କାହିଁ ଯିବୁ?
ଆଉ କେମିତି ଯିବି?
ଚାଲି ଚାଲି ତୁ ଚାଲ, କଟକ ଚାଲିଯିବୁ।
ପାଗଳା ହେଲେ ଗୋଟେ କାମ କରୁଛୁ, ତୁ ଗେଲେ ଗେଲେ ଲାଗୁଛି।
କଟକ ଚାଲିଯିବୁ, କଟକ ଚାଲିଯିବୁ, ଚାଲ ଚାଲ, କଟକ ଯାଇ ଯିବୁ, କଟକ ଯାଇ ପଳେଇ ଆସିବୁ, ଚାଲ।
ଗେନ୍ଧା କଥା କହୁନୁ।
ତୁ ସେଇଠୁ ବସ୍ରେ ପଳେଇ ଆସିବୁ। କାଲି କାମ ଶୁଣୁ ଶୁଣୁ, ମୁଁ କ'ଣ କହୁଛି ଶୁଣୁ, ମୁଁ କ'ଣ କହୁଛି ଶୁଣୁ, ମୁଁ କ'ଣ କହୁଛି ଶୁଣୁ।
ଏଟା କାମ କରୁଛୁ, ପାଗଳା କଥା। ମୁଁ ସଞ୍ଜ ଏଇଠି କୋଉଠି ଥା।
ପୋଲିସ ଧରିଲେ ତୁ କହିବୁ ଆମ ଚିହ୍ନା ଲୋକ, ତୁ କିଛି ଅସୁବିଧା ହେବନି। ତୁ କହିବୁ ମୁଁ
ପାଗଳ, କାମ କରୁଛି। ସଞ୍ଜ ଏଇଠି କୋଉଠି ରହିଲା ଆମ ଘର ପାଖରେ, ସେଇଠି ସେ ଗାଡ଼ିଟା ରଖିଦେଇଥାନ୍ତୁ ଭିତରକୁ।
ରହ, ପୋଲିସ ମାନେ ଦେଖିଦେବ ରେ ଭାଇ, ପୋଲିସ ଦେଖିଦେବ ରେ ଭାଇ, ପୋଲିସ ଦେଖିଦେବ, ହଇରାଣ ହେଲା ମଣିଷରେ ଭାଇ।
ଆଉ କିଏ ଚିହ୍ନା ଅଛି ଫୋନ୍ କର।
ହଁ।
ଚିହ୍ନା କିଏ ଓକିଲ ଫୋକିଲ ଥିବ ଚିହ୍ନା।
ଭାଇ, ଚିହ୍ନା ବୋଲ ଓକିଲ ଫୋକିଲ ଭାଇ କେହି ଚିହ୍ନା କରୁନାହାନ୍ତି ବା ଓକିଲ
ମୁଁ ତ ଆଜ୍ଞା ଫୋନ୍ ଖୋଲିଲେ ମାନେ ଜାଣିଥିବୁ କି।
ମୁଁ ବା ଗୋଟେ ଫୋନ୍ ବନ୍ଦ କରିଦେଇଛି, ଗୋଟେ ଫୋନ୍ ବନ୍ଦ କରିଦେଇଛି ହେଲା। ଗୋଟେ ଫୋନ୍, ଆଉ ଗୋଟେ ଫୋନ୍ଟା ଯେଉଁ ଅଛି, ସେ ଫୋନ୍ଟା ମୁଁ କେବେ ଫୋନ୍ କରେ ନାହିଁ। ସେ ସିମ୍ଟା ଆଜି ମୁଁ ଅନ୍ କରିଛି, ସେ ସିମ୍ଟା କିଏ ଜାଣିନଥିବେ ଆଜ୍ଞା। ମୁଁ ଏଇ ବାଟେ ବନ୍ଧ ବାଟେ ଜଙ୍ଗଲ ବାଟେ ଗଲେ ତୁ ଆସିଲେ ଏଇଟା ହେବ, କାରଣ ତୁ ଭଲ ପିଲାଟା ହେଲା। ଆମର କେସ୍ ଅଛି, ତୁ ଭଲ ପିଲାଟା, କିଛି
ପାଗଳ, ଯେମାନେ ଦୁଇଟା ମିସ୍ତ୍ରୀ କାମ କେହି ନାହାନ୍ତି, ହଇରାଣ ହଉଛୁ।
ସେ ଦୁଇଟା ମିସ୍ତ୍ରୀ ପଇସା ତ ମୁଁ ଦେଇଦେବି, ବ୍ୟସ୍ତ ହନା ତୁ।
ପାଗଳ,
ଦୁଇଟା ମିସ୍ତ୍ରୀ ପଇସା ତୋତେ ଦିଆହେବ, ତୁ ବ୍ୟସ୍ତ ହନା, ତୁ ଜମା ବ୍ୟସ୍ତ ହନି ଭାଇ।
ପାଗଳ କରୁଛ।
କି ଏତେ ଲୋକ ଠିଆ ହେଇଛନ୍ତି ଏଠି
ସେ କଲେଜ ଛୁଆ ଗୁଡ଼ା ସବୁ।
ଭାଇ, କ'ଣ କରିବା ନାଇଁ କହ ଭାଇ, ମୁଣ୍ଡ ଟିଣ ହେଲାଣି ଭାଇ। ଆଜ୍ଞା, ପୋଲିସ ମାଗେ ନେଇ ବାଡ଼େଇବ ଆଜ୍ଞା, କ'ଣ କରିବା ରେ ଭାଇ କହିଲୁ? ପୋଲିସ ମାଗେ ନେଇକି ବାଡ଼େଇବ। ଗାଡ଼ିଟା କୋଉଠି ରଖିପାରିବୁ କି? ଗାଡ଼ି କୋଉଠି ରଖିବୁ କହିଲୁ?
ଗାଡ଼ି ଇଏ କାଢ଼ି ଦେଇଛୁ, ଗାଡ଼ି ନମ୍ବର ରଖିଦେଇଛୁ ଗାଡ଼ି।
ତ ତୁ ଗାଡ଼ି ଚଲା ଶିଖିଛୁ ନା ଶିଖିନୁ? ଗୋଟେ କାମ କର, ଗାଡ଼ିଟାକୁ ମାଗେ ପୋତି ଦେବା ନେଇ କୋଉଠି ଚାଲ ନହେଲେ। କେଉଁ ଜଙ୍ଗଲ ଫଙ୍ଗଲ ଭିତରେ ଗାଡ଼ିଟା ପୁରେଇ ଦେବା ତାହେଲେ। କ'ଣ କରିବା? ତୁ ଭାଇ ତୋ ଫୋନ୍ଟା ସୁଇଚ୍ ଅଫ୍ କଲୁ, ତୋ ଫୋନ୍ଟା ସୁଇଚ୍ କର ଫାଷ୍ଟ, ତୋ ଫୋନ୍ଟା ସୁଇଚ୍ ଅଫ୍ କଲୁ ଫାଷ୍ଟ। ନାଇଁ, ତୋ ଫୋନ୍ଟା ସୁଇଚ୍ ଅଫ୍ ଫାଷ୍ଟ କର।
ମୋର ଫୋନ୍ କିଛି ହବ ନାହିଁ।
ନା, ତୋ ଫୋନ୍ଟା କାଇଁ ତୋ ପଳେଇ ଆସିବେ। ତୁ ଫୋନ୍ଟା ସୁଇଚ୍ ଅଫ୍ କର, ଫୋନ୍ଟା ସୁଇଚ୍ ଅଫ୍ କର।
ମୋର ସୁବିଧା କେତେ ପାଗଳ କାଇଁ
ନାଇଁ କି ନାଇଁ, ସେ ପଳେଇ ଆସିବେ। ତମ ଘର ପାଖକୁ ଆଇଥିଲେ ନା, ସେ ଆମକୁ ଟ୍ରାକ୍ କରୁଛନ୍ତି, ମୋତେ ଲାଗୁଛି ସେମାନେ ଟ୍ରାକ୍ କରୁଛନ୍ତି। ସେ ଶଳା ପଳେଇ ଆସିବେ, ତୁ ଜାଣିନୁ। ତୁ ଫୋନ୍ଟା ସୁଇଚ୍ ଅଫ୍ କର, ମୁଁ ଫୋନ୍ଟା ସୁଇଚ୍ ଅଫ୍ ମୁଁ କରିଦେଇଛି। ତୁ ଫୋନ୍ଟା ସୁଇଚ୍ ଅଫ୍ କର, ଫୋନ୍ଟା ସୁଇଚ୍ ଅଫ୍ କର।
ତୁ ବାରମ୍ବାର କହୁଛି କାହିଁକି ଫୋନ୍ କରନା, ଫୋନ୍।
କିନ୍ତୁ ଧରା ପଡ଼ିଲେ କ'ଣ ହବ ଜାଣିଛୁ ନା? ତୋ ନାଁଟା ବି ଫସିଯିବ, ତୁ ଫସିଯିବୁ ଧରା ପଡ଼ିଲେ।
ନା? ମୁଁ ଏକା ଯୋଉ କାମ କରି ବୁଢ଼ା ଆହୁରି କ'ଣ ମୁଁ ଜାଣିଥିଲେ ତାକୁ ଗୋଟେ କ'ଣ ବାଟ ହେଇଠି କରିଥାନ୍ତୁ, ଏଇଠି ଆସି କହୁଛୁ। ଏ ଘର ପାଖରେ ସେଇଠି ଗୋଟେ ଗାଡ଼ିକୁ କନ୍ଦି କନ୍ଦି ପୁରୀ ରହିଯାଇଥାନ୍ତ।
ନାଇଁ, ତୁ ଚାଲ, ଆମ ସେ କଟକ ଯିବୁ, ଚାଲ।
ପାଗଳ ହେଲୁ, କାମ ଦେଖୁଛୁ। ମୁଁ ଅସନା ମସନା କିଛି ହେଇନି,
ନାଇଁ, ଚାଲ ଚାଲ, ନାଇଁ ଭାଇ,
ଭାଇ, ଟିକେ ସାହାଯ୍ୟ କର,
ତୁ ପାଗଳ।
ଚାଲ ଭାଇ, ଟିକେ କଟକ ଯାଇ ଚାଲ ଭାଇ, ଚାଲ ଭାଇ, ଟିକେ କଟକ ଯାଇ ଭାଇ, ଚାଲ ଟିକେ ଚାଲ। ତୁ ଫୋନ୍ କରନା କାହାକୁ, ଫୋନ୍ କରନା।
କଟକରେ ମୁଁ ଘରେ ତାହେଲେ ଜଣେଇବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ଘରେ ଜଣା, ଘରକୁ ତୁ ଘରକୁ ଫୋନ୍ କରନା, ଘରକୁ ଫୋନ୍ ଜମା ଭାଇ, ଭୁଲରେ ଫୋନ୍ କରନା।
ପାଗଳ, ମୁଁ କେବେ କଟିବ।
ସେ କହିଦେବେ ମୁଁ ତୋ ପାଖରେ ମୁଁ ଅଛି ବୋଲି। କିଏ ଫୋନ୍ କଲାଣି?
ଟୁଲିଆ ଫୋନ୍ କଲା କାମ ଉପରେ।
ଟୁଲିଆ କିଏ? ତୁ ଉଠା, ଉଠାନା ଫୋନ୍, ଉଠାନା ଫୋନ୍, ଉଠାନା, ଦୟାକରି ଉଠାନା। ସେ ଭାଇ ପୋଲିସ ତାକୁ ହେଇଥିବ, ତାପରେ ପୋଲିସ ହେଇଥିବ। ଏ ନାଇଁ, ଆସିଥିବ ପୋଲିସ ଆସିଥିବ, ତୁ ଜାଣିନୁ ଭାଇ।
ପାଗଳ କଥା। ପାଗଳ। ହ୍ୟାଲୋ ଭଉଣୀ, କାମ ପୋଲିସ କାହିଁ ଆସିବ? ହ୍ୟାଲୋ, ଯାଉଛି ବା। ହଁ, ଯାଉଛି। କାମ ଯୋଉଠି ବୁଢ଼ା ରାଉର ହବ।
ଏଇ ପୋଲିସ ପଳେଇ ଆସିବ, ପୋଲିସ ତାକୁ ପଳେଇ ଆସିବ ରେ ଭାଇ, ହଇରାଣ ହେଇଯିବ ଆମେ।
ଜମା ପୋଲିସ ବାଲା ଆସିବେନି।
କହୁଛି ପୋଲିସ ପଳେଇ ଆସିବ ତା ପାଖକୁ, ପୋଲିସ ପଳେଇ ଆସିବ।
ପାଗଳ ତୁ,
ଏ ସିଏ ପ୍ଲାନିଂ କରି ସେ କହୁଛି ପୋଲିସ ତାକୁ।
ପାଗଳ। ଆମ ପିଲା ପୋଲିସ କ'ଣ ପଳେଇ ଆସିବେ?
ଏ ଭାଇ, ପୋଲିସ ପଳେଇ ଆସିବ ରେ ଭାଇ।
ପାଗଳ।
ପୋଲିସ ଆଗ ପଟେ ଭାଇ, ପୋଲିସ ଭ୍ୟାନ୍ ଆସୁଥିବ, ଗାଣ୍ଡି ମରିବା। ପୋଲିସ ଭ୍ୟାନ୍ ଆସିଲେ ତୁ ଟୁକ୍ ଟୁକ୍ ନେଇ ତୁ କ'ଣ କହିବୁ? କ'ଣ ନାଇଁ, ତୁ କ'ଣ କହିବୁ? ପୋଲିସ ହେଲେ ତୁ କ'ଣ କହିବୁ?
ମୁଁ ତ କତେ ଆମ ଘର ପାଖରେ ରହିଯାଇଥାନ୍ତୁ, ସେଠି ଗାଡ଼ି ଗୋଟେ କନ୍ଦିରେ ପୁରେଇ ଯାଇଥାନ୍ତୁ।
ନାଇଁ, ଯଦି ବର୍ତ୍ତମାନ ଆଗରେ ପୋଲିସ ହେଲା, ନାଇଁ ନାଇଁ, ଯଦି ବର୍ତ୍ତମାନ ପୋଲିସ ହେଲା ତୁ କ'ଣ କରିବୁ କହିଲୁ?
ଏ ମୁଁ ଏଇପଟେ ପଳଉଛି ବେ, ଏଇ ବଣ ଭିତରକୁ ପଳଉଛି, ଏଇ ବଣ ଭିତରକୁ ପଳଉଛି।
ଆଁ ହଁ, ଗୋଟେ କାମ କର ଛୋଟୁ, ତୁ ଏଇ ବଣ ପାଖରେ ବୁଲିକି ରହ ହେଲା।
ହଁ,
ତୁ ଏଇଠି ଗୋଟେ କୋଉଠି ରହିଯା, ମୁଁ ଆକୁ ନେଇଯାଉଛି, ଇଏ ଗାଡ଼ିଟା କୋଉଠି ରଖିବ, ମୁଁ ବି ଗୋଟେ କୋଉଠି ରହିଯିବି ହେଲା। କ'ଣ କହୁଛୁ? ଜଙ୍ଗଲ ଫଙ୍ଗଲ ଭିତରେ ଏଇଠି ତୁ ଗୋଟେ ଦେଖିକିନି ତୁ
ନ ଖାଇ ବରଂ ଆଉ ଭୋକ ଉପାସରେ ରହିଯିବି ବରଂ।
2-3 ଦିନ ରହ, ମୁଁ 2-3 ଦିନ ରହ ହେଲା, ମୁଁ ତୋତେ ଆସିକି ନେବା କଥା ନେବି ଏଇଠୁ ହେଲା। ବୁଝିପାରିଲୁ ନା ବୁଝିପାରୁନି? ଏଇଠି ଜଙ୍ଗଲ ନା ଏଇଠି କ'ଣ ଘର ଫର କିଛି ଅଛି?
ଏଠି ଘର, ଏଇ ଘର ସବୁ, ଆଉ ଘର କେଉଁଠି ଆସିବ?
ଏ ଘର ଫର ମାନେ ଏଇଠି ରହିବନି କାହା ଘର ଗୋଟେ ଯାଇକିନି ଗୋଟେ ଦିନ? ହଁ, ତୋର କିଏ ଚିହ୍ନା ପରିଚୟ ନାହାନ୍ତି? ଏ ତୁ ଏ ପୋଲିସ ଧଇଲେ ଏକା ନାମ ନମ୍ବର ଭାଇ।
ମୁଁ ଅଇକା ଯାଇ ହେବନି। ତୁ ଅଇକା ମେକଅପ୍ କରିଦେ 4ଟା ବେଳେ, ମୁଁ 4ଟା ବେଳେ ଯିବି।
କିଏ ଆମେ 4ଟା ଯାଏଁ ଧରା ପଡ଼ିଲେ କ'ଣ ସେଠୁ କରିବି?
ନାଇଁ, 4ଟା ଏଇ କୋଉଠି ରହିଯା, ଆମ ଘର ରହିଯା, କିଛି ହେବନି।
ଏଇ ନାଇଁ ନାଇଁ ନାଇଁ, ତ ପୋଲିସ କହୁଛି ନମ୍ବର ରଖି ତମ ଗାଁ ସାରା ଲୋକ ଜାଣି ସାରିବେଣି, ରହିଯା ସେଠି।
ନାଇଁ, କେହି ଜାଣିନାହାନ୍ତି ଆମର ଏପଟେ କେହି ଜାଣିନାହାନ୍ତି।
ରହ ରହ, ମୁଁ ଏଇଠି ରହ, ଏଇଠି ବୁଲାଏ, ରହ, ଏଇଠି ବୁଲାଏ। ଆଗରେ ଗୋଟେ ଦେଖି ଗୋଟେ କ'ଣ କରିବା ବାଟ ରହ। ଆଗେ ତୁ ଗୋଟେ କାମ କର, ତୁ ଓହ୍ଲେଇକି ଆରି ଭିତରୁ ପଳା, ଆରି ଭିତରୁ ଯାଇ ରହ।
ନହେଲେ
ଗୋଟେ ଚାଳ ଘରଟା ଅଛି, ରହ ଯାଇକିନି। କ'ଣ କହୁଛୁ?
କାଳ କାହାର ହେଇଥିବ, ସେ ଇଏ କରି କ'ଣ
ନାଇଁ ନାଇଁ, ଚାଳ ଘରଟା ଅଛି ଜଙ୍ଗଲ ଘରଟା, ଏଇଟା ଜଙ୍ଗଲ ଘରଟା ରହିଯାଏ। କ'ଣ କହୁଛୁ?
ମୁଁ ଯୋଉଠି ହେଲେ ରହିଯିବି ମୁଁ।
ସେ ଗୋଟା କି ଘର?
ତୁ ଏଇଠି ରହିଯା। ମୁଁ ଗାଡ଼ିଟା ଗୋଟେ କାମ କରୁଛି, ଗାଡ଼ିଟା ସେ ଆଗରେ ନେଇକିନି ସେ ନାଳ ଭିତରେ ମାନେ ପୁରେଇ ଦେଉଛି ହେଲା, ପୁରେଇ ଦେଇକି ତାକୁ ପଥର ଫଥର ପକେଇ ଦେଉଛି। କ'ଣ କହୁଛୁ?
ପୋଲିସ ବାଲା ଯେତିକି ମାରିବ ନାହିଁ, ମୋ ବାପା ଯେତିକି ମାରିବ।
ଭାଇ, ଇଏ ସେ ଲୋକଟା ପୋଲିସ ଫୋନ୍ କରୁନି ତ?
ତୁ ଭଳିଆ ଯେମିତି ହଉଛୁ, ଆହୁରି ପୋଲିସ ନା ପୋଲିସ ଫୋନ୍ କରି ପାଗଳ ଯଦି।
ଆରେ ନାଇଁ, ପୋଲିସ ଖୋଜୁଛି ପରା କହିଲି ଆମ।
ଆଉ ଖୋଜୁଛି ନା, ତୁ ଇଏ କାହିଁ କିଏ ଆଣୁଥିଲେ ଫୋନ୍ କରୁଛନ୍ତି ତୁ?
ଆଁ, ଆରେ ପୋଲିସ ସବୁଆଡ଼େ ୟୁଟ୍ୟୁବ ମାନେ ଫୋନ୍ ସବୁଆଡ଼େ ଆମ ନମ୍ବର ଫଟୋ ଭାଇରାଲ ହେଇଯାଇଛି ଆମର, ତୁ ଜାଣିପାରୁନୁ ନା କ'ଣ? ଫଟୋ ପୁରା ସବୁଆଡ଼େ ଭାଇରାଲ ଆମର କରିଦେଇଛନ୍ତି। ଏ ଭାଇ, କ'ଣ କରିବା କହିଲୁ?
ମୁଁ ନଉଛି ଆକୁ ଏଇଟା ଲଗେଇ ଦଉଛି।
ଇଏ ଭାଇ, ତୁ ଦେଖ, ତୁ ବି ନାମ ନେବୁ ରହ। ଆମ ସାଙ୍ଗରେ ଆଇଛୁ ବୋଲି କହିବୁନି କାହାକୁ। ଆମ ସାଙ୍ଗରେ ଆଇଛୁ କହିଲେ ତୁ ବି ବନ୍ଧା ହବୁ। ସେମାନେ 4 ଜଣ ରାତିରେ ଆମେ ଥିଲେ, 2 ଜଣ।
ଭାଇ, ମୁଁ ଏଇଟା ଲଗେଇ ଦଉଛି, କଳା ରଙ୍ଗ ଦେଖାଯିବନି।
ହଁ, ସେ କଳାଟା ଲଗେଇଦେ, କଳାଟା ଲଗେଇଦେ।
ସେ କବାଟ ଲଗେଇଦେ, କବାଟ ଲଗେଇଦେ, କବାଟ ଲଗେଇ, ତୁରନ୍ତ ଲଗା। କ'ଣ କରିବା କହିଲୁ?
ଏମିତି ତ କରୁଥିଲ କାଇଁ? ହେଲେ କ'ଣ କିଏ କ'ଣ ଆଉ କରିବ ଯୋଉଠି?
ତାହେଲେ ଯିବା ପୋଲିସ ଷ୍ଟେସନ ଯିବା, ତମ ତିନି ଜଣ ଯିବା, ସରେଣ୍ଡର କରିଦେଇ ପଳେଇ ଆସିବା। ଚାଲ, ଫାଇନାଲ୍ ସେଇଆ କରିବା, ବୁଝିଲ? ଏ ଛୋଟା, ଆଉ ଡରିବା ନାହିଁ। ଚାଲ, ଡାଇରେକ୍ଟ ପୋଲିସ ଷ୍ଟେସନ ଯିବା। ଡାଇରେକ୍ଟ ପୋଲିସ ଷ୍ଟେସନ ଯିବା, ଯାଇକିନି ଡାଇରେକ୍ଟ କ'ଣ କରିବା କହିଲୁ? ସରେଣ୍ଡର କରିଯିବା। କ'ଣ କହୁଛୁ?
ଗାଡ଼ି ଫାଡ଼ି, ମୋବାଇଲ ଫୋବାଇଲ ସବୁ
ସବୁ। ହଁ, ତୁ ଚାଲ, ମୋ ଆମ ସାଙ୍ଗେ ଯିବୁ। ଆମ ମୋବାଇଲ ଫୋବାଇଲ, ଗାଡ଼ି ତ ସେ।
ଘର ବାଟେ ଚାଲ।
ହଁ।
ଘର ବାଟେ।
ନାଇଁ, ଘର ବାଟେ କିଛି ଗଲେ ଯାଇ ହେବନି ଆଉ।
ମୁଁ ଏଇକା କାମରେ ବୁଢ଼ା ଆମର ଆଉ ପାଗଳ କଥା।
2 ମିନିଟ୍ ଲାଗିବ, 2 ମିନିଟ୍ ଲାଗିବ। ନାଇଁ, 2 ମିନିଟ୍ ଲାଗିବ, ଚାଲ।
ତୁ ମତେ ପାଠ ପଢଉଛୁ ଏଇକା?
ନା, 2 ମିନିଟ୍।
କାମ ହଉଛି।
ଶୁଣୁ, ଶୁଣୁ, ମୋ କଥା ଶୁଣୁ। ଏତିକି ଟିକେ ମୋ ପାଇଁ ସାହାଯ୍ୟ କର। ମୁଁ
ତୁ ଅଇକା ନହେଲେ 4ଟା ବେଳକୁ ଯିବା ହେଲା, ସରେଣ୍ଡର କରିବୁ 4ଟା ବେଳେ।
4ଟା ବେଳୁ ନା, ଏବେ ଯାଇ ଗାଡ଼ିରେ ଆଗରେ ଛୋଟ ବ୍ଲଡ଼ ଲାଗିଛି କିରେ?
ଲାଗିଥିଲା।
ହଁ।
ଲାଗିଥିଲା।
ତୁ ଗାଡ଼ିଟା, ସେ ଗାଡ଼ି ତ ସେ ସିଜ୍ କରିବେ, ଗାଡ଼ି ତ ରଖିବ ସେଠି, ହେଲା? ବୁଝିପାରିଲୁ? ତୁ କ'ଣ କରିବୁ କହିଲୁ? ତୁ ଖାଲି ଗୋଟେ କାମ କରିବୁ, ତୁ ଖାଲି ମୋବାଇଲ ଦୁଇଟା ନେଇ ଆସିବୁ। ଘରକୁ କି ଆମକୁ ଫୋନ୍ କଲା ମାନେ ଅସୁବିଧା ହେଇଯିବ, ବୁଝୁଛୁ ନା ନାଇଁ? ଘରକୁ ଫୋନ୍ କଲେ ଅସୁବିଧା ହେବ। ମୋ ସାଙ୍ଗେ ଦୟାକରି ଚାଲ। ଏବାଟେ ଗୋଟେ ବାଟ ଅଛି, ଏବାଟେ ଯିବା, ଥାନାରେ ସରେଣ୍ଡର କରିଦେବା। ତୁ ଖାଲି ଆଉ ଲୁଚିଲେ ବି ହେବନି ଆମେ।
ତୁ 4ଟା ବେଳକୁ ଯିବା, ମୁଁ ତାଙ୍କୁ
4ଟା ବେଳକୁ ଭାଇ ତୁ ନାଇଁ।
ପର ପିଲା ଡାକି ଆଣିଛୁ।
ନାଇଁ, ପର ପିଲା କଥା ତୁ କହନା, ତୁ ପର ପିଲା କଥା ଭାଇ କହନା।
4ଟା ବେଳକୁ କହିଲେ ତୁ ଖାଇ ଖାଇ ଆମ ଘରେ ଖାଇ ପିଇ
ଭାଇ ଜମା ନାଇଁ, ଖାଇ ଭାଇ କହନା ଭାଇ, ମୁଣ୍ଡ ଟେନସନ ନାହିଁ ଭାଇ, ତୁ ଚାଲ।
ଟେନସନ ହଉ।
ନାଇଁ, ଏବେ ଚାଲ, ଏବେ ଚାଲ।
ଯାହା ହବାର ତ ହବ, ଆଉ ଭାବିଲେ କ'ଣ ହବ?
କିଛି ହବନି, ଚାଲ ଚାଲ, ଯିବା ଚାଲ।
ହେଇଛି ନା କ'ଣ ହେଇଯିବ ଏତେ ଜଲ୍ଦି ଫାଇନାଲ?
ତୁ ଟିକେ ଚାଲ, ତୁ ଖାଲି ଟିକେ ସାକ୍ଷୀ ପଡ଼ିକି ଆସିବୁ।
ମୁଁ ଗଲେ କଣ କରିବି?
ମିଳିବନି?
ଭାଇ, ତୁ ଟିକେ ସାକ୍ଷୀ ପଡ଼ି ଆସିବୁ।
ଜାମିନ ମିଳିବନି ସେମିତି?
ସାଙ୍ଗେ ସାଙ୍ଗେ କେମିତି କ'ଣ ହବ?
ସାଙ୍ଗେ ସାଙ୍ଗେ ମିଳିବନି ନା।
ସାଙ୍ଗେ ସାଙ୍ଗେ ଓକିଲ ଧରିବାକୁ ପଡ଼େ, ଓକିଲ ଏକା ଗୁଡ଼ାଏ ପଇସା ଖାଇବେ।
ଓକିଲ ପଇସା ଖାଆନ୍ତୁ, ପଇସା କଥା ଚିନ୍ତା ନାହିଁ, ପଇସା ଖର୍ଚ୍ଚ କରିବା ପାଇଁ ମୁଁ ଟେନସନ୍ ନାହିଁ ମୋର। ତୁ କହିଲୁ, ତୁ ଗୋଟେ କାମ କରୁନୁ, ଗୋଟେ କାମ କର, ତୋର ଭାଇ କିଛି ଟେନସନ୍ ନାହିଁ।
ରହିଯା ଗୋଟେ।
ଶୁଣୁ, ଶୁଣୁ, ଶୁଣୁ। ମୋର ମେନ୍ ପ୍ରୋବ୍ଲେମ୍ ହେଲା ମୋର ଡ୍ରାଇଭିଂ ଲାଇସେନ୍ସ ନାହିଁ। ତୋ ଡ୍ରାଇଭିଂ ଲାଇସେନ୍ସ ଅଛି?
ନା, ମୋର ସେ କିଛି ନାହିଁ, ମୋର ତ ମୋ ବାଇକ୍।
ଗୋଟେ କାମ କର, ତୁ ଗୋଟେ କାମ କର, ତୁ ଚାଲ, ଗୋଟେ କାମ କରିବୁ। ତୁ କ'ଣ କରିବୁ କହିଲୁ? ସାର୍, ମୁଁ ଗାଡ଼ିରେ ଥିଲି, ହେଲା, ମୁଁ ଗାଡ଼ିରେ ଥିଲି, ତୋ ନାଁଟା କହିଦେଲେ ତୋତେ ମୁଁ ଟଙ୍କା 3-4 ଲକ୍ଷ ଦେବି, ହେଲା? ତୁ ଖାଲି କହିବୁ ମୁଁ ତୋ ନାଁରେ ଖାଲି ତୁ କହିବୁ ମୁଁ ଗାଡ଼ି ଆଜ୍ଞା ଚଲାଉଥିଲି।
ଗାଡ଼ି କୁଆଡ଼େ ଯିବୁ?
ମୁଁ କହୁଛି ଶୁଣୁ, ମୋ କଥା ଶୁଣୁ, ମୁଁ କ'ଣ କହୁଛି।
କଥାଟା ବୁଝୁନୁ, ଖାଲି ଓଲଟା କରୁଛୁ।
ମୋ ଓଲଟା ନାହିଁ, ମୁଁ ଗୋଟେ କାମ କହୁଛି ଶୁଣୁ। ତୁ କ'ଣ କହିବୁ କହିଲୁ? କହିବୁ ଆଜ୍ଞା।
ତୁ ରହ, ମୋ ଆଗ ଇଏ କରେ।
କହ, ମୁଁ ଫୋନ୍ କରନା, ଫୋନ୍ କରନା, ଘରକୁ ଫୋନ୍ କରନା, ଘରକୁ ଫୋନ୍ କରନା।
ତୁ ଘରେ ଆଜ୍ଞା।
ନାଇଁ, ଘରକୁ ଜମା ଫୋନ୍ କରନା, ତୁ ଜମା ଘରକୁ ଫୋନ୍ କରନା, ଜମା ଘରକୁ ଫୋନ୍।
ତୁ ଆଜ୍ଞା ଆଡ଼େ କୁଆଡ଼େ ଯିବୁ?
ଶୁଣୁ, ମୁଁ କ'ଣ କହୁଛି ଶୁଣୁ। ତୋତେ 3-4 ଟଙ୍କା 4-5 ଲକ୍ଷ ଟଙ୍କା ଦେବି।
ନାଇଁ, ମୋର 5 ଲକ୍ଷ।
ଶୁଣୁ, ମୁଁ କ'ଣ କହୁଛି ଶୁଣୁ। ତୁ ଖାଲି କହିବୁ ମୁଁ ସାର୍ ସେ ଗାଡ଼ି ନଥିଲା, ମୁଁ ଗାଡ଼ିରେ ଥିଲି ଆଉ ମୋର ଗାଡ଼ିଟା ଚଲା ଶିଖୁଥିଲି, ସିଏ କିଛି କେସ୍ ହବନି, ହେଲା? କହିଦେବୁ।
ତୁ ପାଗଳ।
ନାଇଁ, ତୁ ମୋ କଥା ମାନେ, ଏ ଭାଇ, ମୋ କଥା ଟିକେ ଶୁଣୁ। ମୁଁ
ଲାଇସେନ୍ସ କରିନି ତା।
ମୁଁ ଶୁଣୁ, ମୋର ହେଲେ, ମୋର କିଆ ହେଲେ ମୁଁ କିଆ ଭିତରକୁ ଗଲେ ପଇସା ପଳେଇ।
ମୁଁ କାମଟା ଜଣ କରିଛି।
ସେ କାମ ବାଳ, ସେ କାମ
ପାଗଳ ତ ମତେ ସେଇ କଥା ଆଗରୁ କହିଲି ନାହିଁ। ମୁଁ ଯୋଉ ଘର
ସେ କାମ ପାଇଁ ଶୁଣୁ, ସେ କାମ ପାଇଁ ପଇସା ମୁଁ ଦେଇଦେବି। କେତେ ଟଙ୍କା ସେ 4,000 ଟଙ୍କା ଦେଇଦେବି, ସେ ମୂଲ୍ୟ ବୁଲା ପେମେଣ୍ଟ ଦେଇଦେବି। ତୁ ସେ ଟେନସନ୍ ନେନା, ହେଲା? ମୁଁ କ'ଣ କହୁଛି ଶୁଣୁ, ମୁଁ କ'ଣ କହୁଛି ଶୁଣୁ। ତୁ ଗୋଟେ କାମ କର ଭାଇ, ମୁଁ କେସ୍ଟା ତୋ ନାଁରେ କରିଦେଉଛି, ହେଲା? ଛୋଟୁ, ତୁ ବି ତୋର ତାହେଲେ 2 ଜଣ ପଳେଇବ, ହେଲା? କ'ଣ କହୁଛୁ? ମୁଁ ବାହାରକୁ ଗଲେ ମୁଁ ତୁମ ବାହାରକୁ ବାହାର କରିବି, ଆଉ ମୁଁ ଭିତରକୁ ଗଲେ ମୋତେ ବାହାର କରିବ କିଏ? ବୁଝିଲୁ ନା ନାଇଁ?
ମୁଁ ଗୋଟେ ଗାଧେଇ ପାନେ ହଇରାଣ ହଉଛି।
ନାଇଁ, ସେଇଆ କରିବା, ସେଇଆ କରିବା, ହେଲା, ସେଇଆ କରିବା, ହେଲା, ସେଇଆ କରିବା। କେଇଟା ବାଲା ଏଇ 12:47 ହେଲା, 12:47 ହେଲା। ମୁଁ ଥାନାକୁ ଫୋନ୍ କରୁଛି, ଥାନାକୁ ଫୋନ୍ କରୁଛି। ମୁଁ କହିବି ବ୍ରହ୍ମାନନ୍ଦ ମଲ୍ଲିକ।
ନାଇଁ, ମୋ ଗୋଟେ ପୁରାନା ଘରେ ଘରେ ଘରେ।
କହୁଛି ସାର୍।
ନାଇଁ।
ମୁଁ କହୁଛି, ରଖ, କହୁଛି।
ପାଗଳ ଯଦି
ନାଇଁ, ବ୍ରହ୍ମାନନ୍ଦ ମଲ୍ଲିକ ନା ଭାଇ, ତୁ ଗଲ, ତୁ ଭାଇ ଦେଖ, ତୁ ଗଲେ ତୋତେ ମୁଁ ବାହାର କରିଦେବି, ଗୋଟେ ଦିନ ତୋତେ ବାହାର କରିଦେବି।
ନାଇଁ, ମୋର ଦରକାର ନାହିଁ।
ନାଇଁ, ରହ, ଫୋନ୍ କରୁଛି, ରହ, ଫୋନ୍ କରୁଛି। ବ୍ରହ୍ମାନନ୍ଦ ମଲ୍ଲିକ, ରହ।
ନାଇଁ।
100 ଥାନା ନମ୍ବର 100 ଫୋନ୍।
ମନା କଲି ପୁରାନା, ମୋ ନା କହନା।
100 ଫୋନ୍ କଲି, ରହ।
ମୋ ନା କହନା ତ, ଅତି ଇଏ ହଉଛୁ।
ଆଜ୍ଞା ସାର୍, ଯେଉଁ ଆକ୍ସିଡେଣ୍ଟଟା ହେଇନଥିଲା ସାର୍ କାଲି ରାତିରେ, ଆଜ୍ଞା, ଆମେ ବର୍ତ୍ତମାନ ରେଡ଼ୁଆରେ ସାର୍ ଅଛୁ। ଆକ୍ଚୁଆଲି ସେଇଟା ସାର୍ ବ୍ରହ୍ମାନନ୍ଦ ମଲ୍ଲିକ ଆଉ ଯେଉଁ ଦିବ୍ୟାନନ୍ଦ ସାହୁ, ଯେଉଁ ଛୋଟ ଛୋଟୁ, ସିଏ 2 ଜଣ ଆଉ ଗୋଟେ ପିଲାଟେ କରିଥିଲେ।
ପାଗଳ ଚୋଦି କଥା କ'ଣ ହଉଛି? ଆମ ଗୋଟେ ମୁଁ ଜାଣିନି, ମୁଁ ଯାଉଛି, ଉଠ, ମୁଁ ଯାଇ ତୁ ଜାଣିନି ମୋ ନା ତୁ କାହିଁ କହୁଛୁ?
ନାଇଁ ସାର୍, ଭୁଲରେ ଛୋଟ ପିଲା ସାର୍ ଜାଣିନଥିଲେ, ସେ କରିଥିଲେ, ତାଙ୍କୁ ଟିକେ କ'ଣ ସାହାଯ୍ୟ କରିବେ ନା ସାର୍? କାଲି ଆପଣ ଫୋନ୍ କରିଥିଲେ ସାର୍, ମୁଁ ଆପଣଙ୍କୁ ସେ କଥା କହିଲି, ନାଁଟା ଆପଣଙ୍କୁ ଖାଲି କହିଲି ସେ ବ୍ରହ୍ମାନନ୍ଦ ମଲ୍ଲିକ, ତାଙ୍କ ଘର ହେଉଛି ଗୋପାଳପୁର।
ମାନେ ପାଗଳ ଚୋଦି ତୋ କଥା କରୁଛୁ କହିଲି ତୁ ଇଏରେ।
ସାର୍, ଆପଣଙ୍କ ପାଖରେ ଅଧଘଣ୍ଟା ଭିତରେ ଯାଇ ପହଞ୍ଚ ସାର୍।
ନା, ମୁଁ ଉଠୁ ପଳାଇ, ମୋ କାମ ସାର୍, ତୁ ଗାନି।
ସାର୍, ଟିକେ କ'ଣ କରିବେ ତାଙ୍କୁ ସାର୍, ବାଡ଼ାବାଡ଼ି ବେଶୀ କରିବେନି ସାର୍। ଏ ସେ କାଲି ସରେଣ୍ଡର ସାର୍, ଏବେ ଯାଉଛି। ଆପଣ ଗୋଟେ କାମ କରନ୍ତୁ, ଆମେ ରେଡ଼ୁଆ ପଟେ ଯାଉଛୁ, ଆପଣ କେଉଁଠି ଅଛନ୍ତି କୁହନ୍ତୁ, ସେଇଠି ଆସନ୍ତୁ ଆପଣ।
ଆଜ୍ଞା, ଏ ବ୍ଲୁ କଲର୍ କାର୍ଟା ଯେଉଁ କାଲି ଯେଉଁ ନମ୍ବରଟା, ସେଇ ଗାଡ଼ିରେ ଆମେ ଯାଉଛୁ। ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଛି, ସେଇ ଗାଡ଼ିରେ ଆମେ ଯାଉଛୁ ଆଜ୍ଞା।
0184।
ହଁ ସାର୍।
ମୁଁ ତ ଏମିତି ହେଲେ ମୁଁ
ନାଇଁ, ବ୍ରହ୍ମାନନ୍ଦ ମଲ୍ଲିକ। ସିଏ କ'ଣ ନା କାଲି ଭୁଲରେ ଟିକେ ଖାଲି ମାଲଫାଲ ଟିକେ ପିଏ ହେଲା କି, ସେ ଗାଡ଼ି ସେ ଦୁଇ ଜଣ ପିଆ ପିଇ କରିଛନ୍ତି, ଜାଣିନାହାନ୍ତି।
ତୁ ଗାଣ୍ଡ ପଟ, ତୁ ଗାଣ୍ଡ।
ନୂଆ ନୂଆ ଗାଡ଼ି ଚଲେଇଛି ତ, ସେ ଟିକେ ଟିକେ ଇଏ କରିଦେଇଛି ଆଉ।
ନାଇଁ, ମୁଁ କରିବିନି ଭାଇ, ମୁଁ ସେ ରିକ୍ସ ମୁଁ ପଶିପାରିବିନି। ମୋ ଛୁଆ ପିଲା ମୋର, ମୁଁ ଏ କ'ଣ ଗାଡ଼ି ମରିବି ନା?
ହଉ ସାର୍, ଆପଣ ଆସନ୍ତୁ।
ଶୁଖିଲାରେ
ହଉ ସାର୍, ଆପଣ ଆସନ୍ତୁ, ମୁଁ ପୁରୁଣା ବସ୍ ରାସ୍ତାଟା ଯାଉଛି ଆଉ।
ଶୁଖିଲାରେ।
ହଉ। ମୁଁ ସବୁ ଶୁଣୁ, ମୁଁ ତୋତେ ପଇସା ଦେଇଦେବି।
ନାଇଁ, ମୋର ଦରକାର ନାହିଁ। ତୁ ମୁଁ ପଳାଇ ନହେଲେ।
ଶୁଣ, ମୋ କଥା ଶୁଣୁ। ମୋ କଥା ଶୁଣୁ, ମୁଁ ତୋତେ ନାଇଁ, ଶୁଣୁ ଶୁଣୁ, ମୁଁ କ'ଣ କହୁଛି ଶୁଣୁ, ଶୁଣୁ, ମୋ କଥାଟା ଶୁଣୁ ଟିକେ।
ନାଇଁ, ମୁଁ ଏଇଖା ସେ ବି ପାଗଳ ଭଳିଆ ହନା ଜମା। ମୁଁ ସେଇଠି ଯାଇ ମୁଁ ନାଇଁ।
ମୁଁ ତୋତେ ପଇସା ଶୁଣୁ, ମୁଁ ତୋତେ ପଇସା ଦେଇଦେବି। କେତେ କହିଲୁ?
ପଇସା ମୁଁ ପଠେଇବି ତୋ କତିକି।
ନାଇଁ, ପଇସା ତୁ ପଠା, ତୁ ଶୁଣୁ।
ମୁଁ ପଠେଇ ଦେଉଛି।
କ୍ୟାସ୍ ଶୁଣୁ, କ୍ୟାସ୍ ଆମ ପାଖରେ 4-5 ଲକ୍ଷ ଟଙ୍କା କ୍ୟାସ୍ ଅଛି। ତୁ କ୍ୟାସ୍ ସବୁ ନେଇଯା, ଘରେ ନେଇ ଦେଇଦେ। ତୁ ଥାନାକୁ ଯା ହେଲା। ଆମେ ଆମର ଛୋଟୁ ତୋର ତାର ଥାନାକୁ ଯା।
ପଇସା ନେବ?
ମୁଁ ଶୁଣୁ, ହଁ, ପଇସା ଏବେ ନାହିଁ, ରଖିଥା ପଇସା, ରଖିଥା ପଇସା, ରଖିଥା ପଇସା। ଗାଡ଼ି ରଖିବୁ ନାହିଁ। ତୁ କ'ଣ କରିବୁ କହିଲୁ? ପଇସା ଗୋଟେ କାମ କର, ପଇସା ନେଇଯା, ଘରକୁ ପଳା ହେଲା। ପଇସା ନେଇ ତୁ ଘରକୁ ପଳା, ମୁଁ ମୋର ଏବାଟେ ଖସି ଯାଉଛି ହେଲା। ଥାନା ବାଲା ଆସିବେ, ତମେ ଦୁଇ ଜଣ ସରେଣ୍ଡର କରିଯିବ, ମୁଁ ତମକୁ କାଲି ଭିତରେ ବାହାର କରିଦେବି ହେଲା। କ'ଣ କହୁଛ କୁହ? ସେ ତ ମୋ ଚେହେରା ଖାଲି ଦେଖିନାହାନ୍ତି, ଗାଡ଼ି ଖାଲି ଦେଖିଛନ୍ତି ସେମାନେ। ଆଉ ମୁଁ ଯେଉଁ ସାର୍ଟଟା ପିନ୍ଧିଥିଲି, ସେ ସାର୍ଟଟା ମୁଁ ଚେଞ୍ଜ କରିଦେଇଛି। ପୁରୁଣା ସାର୍ଟଟା ପିନ୍ଧି ଦେଖୁନୁ, କାଲି ଗୋଟେ ଧଳା ସାର୍ଟ ପିନ୍ଧିଥିଲି।
ଆଉ ତୁ ଛାଡ଼ି ଦେବୁ ଘରେ ଚାଲେ। ମୁଁ
ନାଇଁ, ଘରେ ଛାଡ଼ ନାହିଁ। ତୁ ଏବେ ସେମାନେ ଏଇ ଗାଡ଼ିରୁ ଧରିବା ଦରକାର। ସେମାନେ ତ ଗାଡ଼ିରୁ ଧରିଲେ ଠିକ୍ ହବ, ଆଉ ଘରୁ ଗଲେ ତ ସେ ଯିଏ ନାହିଁ ସିଏ ହେଇଯିବ।
ପାଗଳ, ମୁଁ ଏ ଶୁଖି ଡାକିକି ନା ପାଲା କାଇଁ କଲୁ ତୁ? ଏଇଟା ମୁଁ ଆସିନଥିଲି।
ଆରେ, ଏତିକି ଟିକେ ହେଲ୍ପ କରିବୁ ନା କି କଥା?
ତୁ ନା କହୁଛୁ ରହିଯାଉନୁ, 4ଟା ବେଳକୁ ଗୋଟେ କ'ଣ କରିବା।
ନାଇଁ, 4ଟା ବେଳକୁ କିଛି କରିବ। ଏବେ କଥା ହେଲେ ଥାନା ଆଇଆଇସି ଦେଖ, ଥାନା ଆଇଆଇସି କଲ୍ କଲି ଦେଖ।
ନା, ମୁଁ ଅଇକା ମୋ କାମ ଗୋଟେ।
ଏଇ ତ କଥା ଭଲ ଲାଗିନି। ଦେଖ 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 ଦେଖ, ସାଙ୍ଗେ ସାଙ୍ଗେ ଦେଖ।
ନାଇଁ, ମୁଁ ତ ମନା କରୁଛି। ମୁଁ ଅଇକା ଘରେ, ମୋତେ ଘରେ ଦୁନିଆ ପାଲା ହବ।
ଘରେ କିଛି ପାଲା ହବ? ଘରେ କିଏ ଜାଣିବେ କି?
ନାଇଁ, ମୁଁ ତାହେଲେ ଘରେ ଜଣେ
ଘରେ ଜଣା, ଘରେ ଜଣା, ଘରେ ଜଣା। ଫୋନ୍ଟା ରଖ, ଫୋନ୍ଟା ରଖ, ଫୋନ୍ଟା ରଖ। ନାଇଁ, ଫୋନ୍ଟା ରଖ। ନାଇଁ, ତୁ ଘରେ ଜଣା। ନାଇଁ, ରହ ରହ, ତୁ ରହ, ତୁ ଘରେ ଜଣା, ଜମା ଜଣା ନା। ତୁ ଟିକେ ରହ, ଦୟାକରି ତୁ ଘରେ ରହ, ମୋ କଥା ମାନେ। ତୁ ଦେଖ, ଇମର୍ଜେନ୍ସି ନମ୍ବର 100 ଫୋନ୍ କଲି ଦେଖ। ତୁ ମୁଁ ଦେଖିଲୁ, ସାଙ୍ଗେ ଫୋନ୍ କଲି, ତାଙ୍କୁ କହିଦେଲି ଦେଖ, 100 ନମ୍ବର ଫୋନ୍ରେ କହିଦେଇଛି। ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା, ରହ, କିଛି ଅସୁବିଧା ହବନି। ତୁ ବାହାର।
ଅସୁବିଧା କେନ୍ତା ହବନି? ମୁଁ ଯେମିତି ହେଲେ ମୁଁ ବ୍ରହ୍ମ ମୁଁ ହେଇ ମୁଁ ସେ ପୁଲିସ ବୋଲି ମୁଁ ଜାଣିନାହିଁ।
ଏ ତୁ ଜାଣିନୁ କ'ଣ କରିବୁ? କ'ଣ କରିବା ତାହେଲେ କହିଲୁ? ତୁ କ'ଣ କରିବା କହ, କ'ଣ କରିବା?
ଫାଲତୁ ଗୋଟେ ମୁଁ ତୁ
ନା, ତୁ କହ, କ'ଣ କରିବା କହ। ମୁଁ ଆଜ୍ଞା ଭିତରକୁ ଗଲେ ତୁ ଜାଣିପାରୁନୁ, ସବୁ ବେପାର ପଟା ଆଜ୍ଞା ବନ୍ଦ ହେଇଯିବ। କିଏ ବେପାରଟା କରିବ କହିଲୁ? ତୁ ମୁଁ ତୁ ଗଲେ ତୋତେ ମୁଁ ବାହାର କରିଦେବି। ପଇସା ତ 4-5 ଲକ୍ଷ ଟଙ୍କା ଛୋଟୁ। ତୁ ତ ଶୁଣୁ, କାଲି ଯେଉଁ ପଇସା ସେଠୁ କ୍ୟାସ୍ ଆଣିନଥିଲୁ ହେଲା, ସବୁ କ୍ୟାସ୍ ତାକୁ ଦେଇଦେ ହେଲା। କ୍ୟାସ୍ ତାଙ୍କୁ ଗୋଟେ କାମ କର, ତାଙ୍କ ତୁ ଏଇଠି ରହ, ଆମେ ତମ ଘରେ କ୍ୟାସ୍ ପଠେଇ ଦେଉଛୁ, ତୋ ଘରକୁ କ୍ୟାସ୍ ପଠେଇ ଦେଉଛୁ ହେଲା। ତୁ ଖାଲି ଯିବୁ, ସରେଣ୍ଡର କରିବୁ, ଆସିବୁ। କ'ଣ କହୁଛୁ କହ?
ଆଉ ତୁ ଘରୁ ଚାଲୁନୁ ଆସିବା, ମୁଁ କହୁଛି।
ନାଇଁ, ଘରକୁ ଯିବୁ ନା, ଘରକୁ ଗଲେ ତୁ ଆସିବୁନି ଆଉ।
ହଁ, ମୁଁ ଆସିବି, ଚାଲ। ମୁଁ ପାଗଳ ଚୋଟା, ଘରେ କହି ନାହିଁ ଦୁନିଆ ପାଲା ହବନି ଭାଇ।
ନାଇଁ, ତୁ ଆସିବୁ ନାଇଁ, ତୁ ନାଇଁ, ଘର ନାଇଁ।
ଶୁଣ, ତମେ କୁହ, ଘରେ ମୁଁ ଘରେ ଜଣେଇନି ଆଜ୍ଞା। ପାଲା ପଶିଲେ ଆମର ଦୁନିଆ ପୁଣି ପାଲା ହବ। ତୁ ମୁଣ୍ଡଟା ଖଟଉଛୁ ନା ନାଇଁ?
ନାଇଁ, ତୁ ଆଉ ଘରକୁ ଯିବା କଥା କହନା ଭାଇ, ଘରକୁ ଯିବା କଥା ତୁ ଜମା ନାଇଁ, ତୁ ଘରକୁ ଜମା ନାଇଁ କହନା, ତୁ ଘରକୁ ଯିବା କଥା କହନା ଭାଇ।
ଯେ ପାଗଳ, ପାଗଳ ଚୋଦି କଥାଟା କଲା ଏମିତି ମୁଁ ଜାଣିଥିଲେ ଆସିନଥାନ୍ତି ତୋ।
ପୋଲିସ ଗାଡ଼ି ଆଇଲା କି? ଦେଖିଲୁ, ଫୋନ୍ କର, ଆଉ ଥରେ ଫୋନ୍ କର, ଆଉ ଥରେ ଫୋନ୍ କର।
ମାନେ କ'ଣ ଇଏ କରିବ କହିଲେ ଏମିତି ଗୋଟେ ପିଲାକୁ? ମୁଁ କହୁଛି ଘରକୁ ଆସିବା ଚାଲ ତାହେଲେ।
ହ୍ୟାଲୋ ଆଜ୍ଞା ସାର୍, ସେ ପଳେଇଛି, ଆପଣ ଜଲ୍ଦି ଟିକେ ସାର୍ ଟିକେ ଆସନ୍ତୁ। ଆଉ ରୋକିଛି ମୁଁ ଦୁଇ ଜଣଙ୍କୁ।
ଭାଇ, ମୁଁ ଜାଣିନି, ତୁ ଗାଣ୍ଡି ମର, ତୁ କର। ହଁ, ସେମିତି ତୁ ମାନେ ଫୋନ୍ ରଖିଥା, ମୁଁ ଯାଉଛି। ଏ ପାଲା ସେଗୁଡ଼ା ବି ଏମିତି ଭଲ ଲାଗେନି ହେଲା। ହଁ, ବାଳ କଥାବାର୍ତ୍ତା ଯେଉଁ କରୁଛୁ, ମୁଁ କାହିଁ ଶୁଖିଲାରେ ଗାଣି ମରିବି? ମୋର ପଇସା ଦରକାର ନାହିଁ।
ସାର୍, ସେ ପଳେଇଯିବେ ସାର୍, ଆପଣ ଟିକେ ଆସନ୍ତୁ। ସାର୍, ଆପଣଙ୍କୁ ଦେବି ସାର୍, ମାଲ ଦେଇଦେବି, ଲକ୍ଷ ଟଙ୍କା ଦେଇଦେବି, ଆପଣ ଟିକେ ମୋ ନାଁଟା କାଟିଦିଅନ୍ତୁ ସାର୍। ହଁ ସାର୍, ଦେଇଦେବି ସାର୍। ଛୋଟୁ, ହଁ ସାର୍, ଆସୁନାହାନ୍ତି, ମୁଁ ଆଜ୍ଞା ଅଛି ଏପଟ ସେ ଲାଇନ୍ରେ ଆଜ୍ଞା। ହଁ ସାର୍, ଠିକ୍ ଅଛି ସାର୍। ଶୁଣୁ, ଥାନା ଆମର ଚିହ୍ନା ପରିଚୟ ହେଲା।
ତୁ ଚିହ୍ନା ଦରକାର ନାହିଁ।
ଥାନା ଆମର ଚିହ୍ନା ପରିଚୟ।
ମୁଁ ଏଠି କାମ କରୁଛି ଗୋଟେ, ସିଏ ଫୋନ୍ କରି ଟି ଆଇছে ବାଳ ତୁ
ଶୁଣ, ସାର୍, ଥାନା ନାଇଁ, ଶୁଣ, ମୁଁ କ'ଣ ଶୁଣୁ, ମୁଁ କ'ଣ କହୁଛି ଶୁଣୁ, ମୁଁ କ'ଣ କହୁଛି ଶୁଣୁ।
ଦେ, ମୁଁ ତାଙ୍କୁ ଫୋନ୍ କରି କହିଦେ କି ବାଳ ତୋଟି ଗୋଟେ ଏଇଟା ମୁଁ ବ୍ରହ୍ମ ଦେବି।
ଥାନା ଆମର ଚିହ୍ନା ପରିଚୟ, କିଛି ଅସୁବିଧା ହେବନି। I sir, ମୁଁ ତାଙ୍କ ପଇସା ଦେଇଦେବି।
କି ପାଗଳ ଚୋଦି କଥାବାର୍ତ୍ତା କରୁଛୁ।
ପଇସା ତ ଶୁଣୁ, ପଇସା ତମକୁ ଦେଇଦେବି ହେଲା। ତୁ ଗୋଟେ କାମ କରିବୁ ଖାଲି, ତୁ ଖାଲି ଯିବୁ ସରେଣ୍ଡର କର, ତମେ ଦୁଇ ଜଣ ସରେଣ୍ଡର କରିବ, ମୁଁ ତମ ବେଲ୍ 5 ଦିନ ଭିତରେ ଥାନାରେ ମୁଁ ତୋ ବେଲ୍ ନେଇ ଆସିବି। ଛୋଟୁ, କ'ଣ କହୁଛୁ? ତୁ ଯିବୁ ନା ନାହିଁ?
ଆଉ କ'ଣ କରିବି? ଘରେ ତ ପୁରେଇବେ ନା, ଆଉ କ'ଣ କରିବେ?
ଆଚ୍ଛା।
ଆଉ ତୁ ତାଙ୍କୁ ନ ଏକୁଟିଆ କରିଦେ ତାଙ୍କ ନା ହେଲା।
କାହାକୁ? ତାଙ୍କୁ ଏକୁଟିଆ କରିଦେବି?
ହଁ,
ଶଳା, ତିନି ଜଣ ଖୋଜେ, ଆଉ ଜଣ କାହାକୁ ଯୋଗାଡ଼ କରିବି? ତୁ ଆଉ ଜଣ କାହାକୁ ଯୋଗାଡ଼ କର।
ତୁ ଏତେ ବାଳ କଥା କହନା।
ନା, ତିନି ଜଣ କହିବି।
କି ପାଣି ମୁଁ ଆସି ସୁଗରେ କାମ ଇଏ
ଏ ଭାଇ, ଭାଇ, ତିନି ଜଣ ସେମାନେ, ସେ ତିନି ଜଣ ଖୋଜୁଛନ୍ତି, ତାଙ୍କୁ କ'ଣ କରିଦେବି? ହଁ, କି କଥା କହୁଛୁ? ତିନି ଜଣ ସେ ଖୋଜୁଛନ୍ତି, ଆଉ କହୁଛି ଜଣକୁ କର। ଆଉ କାମ ଗୋଟେ ଦିନ ବନ୍ଦ ହେଲେ କ'ଣ ଯିବେ?
କାମଟା ତ ଆଗରୁ ସେଟା କହିନାହିଁ ଇଏ କରି
ନା, ତୁ ଯା, ତୁ ତୋ ନାଁ ବ୍ରହ୍ମାନନ୍ଦ ମଲ୍ଲିକ ତୋ ନାଁ।
ତୁ ଗାଣ୍ଡି ବନା ତୁ। ନାଇଁ, ମୋର ଏଇ ନାଇଁ।
ହଁ, ତୁ ପୋଲିସ ବାଲା ଆଉ ଟିକେ ଆଗରୁ ଆସିବ, ତୁ ଯିବୁ, ଅସୁବିଧା କାହିଁ ଯାଉଛୁ?
ସେ ବାଳ କଥା କଣ, ମୁଁ ଏକା ଜାଣିନେବି ହେଲା। ଘରେ ଗୋଟେ ଜାଣିବ ଦୁନିଆ ପାଲା ବାହାରିବ।
କିଛି ନାଇଁ, ଘରେ ଜଣେଇଲେ ଅସୁବିଧା ହବ।
ଆଉ ଘରେ ଏକା ଜଣା ତାହେଲେ ତୁ। ଘରେ କି ନାଇଁ, ମୁଁ ସେମିତି ଯାଇପାରିବିନି ହେଲା।
ନାଇଁ, ଘରେ ଜଣେଇଲେ ଅସୁବିଧା ହବ। ନାଇଁ, ତୁ ଜଣା।
ତୁ ଗାଣ୍ଡି ବନା ମୁଁ ଏକା ଯୋଉ ମାମ ଫାମ ଦୁନିଆ ଆଣିବି, ଦୁନିଆ ପାଲା ବାହାରିବ।
ନାଇଁ, କିଛି କେହି ଜାଣିପାରିବେନି।
ତୁ ସେ ପାଲା ତୁ ବାଳ କଥାବାର୍ତ୍ତା କହନା।
ନାଇଁ, କେହି ଜାଣିପାରିବେନି।
ତୁ ଏତେ ବାଳ ସେ ରଙ୍ଗ ଦେବେ ନା, ତୁ ଗାଣ୍ଡି ମାର।
ନାଇଁ ଭାଇ, ମୋ କଥାଟା ଶୁଣ, ମୁଁ କ'ଣ କହୁଛି ଶୁଣ। ଜମା ସେମିତି ହବନା ଭାଇ, ତୁ ଚାଲେ, ତୋ ନାଁରେ କେସ୍ଟା ହବ, କିଛି ହବନି, ତୁ ସାଙ୍ଗେ ସାଙ୍ଗେ ବେଲ୍ ବାହାରିବୁ। ସାଙ୍ଗେ ସାଙ୍ଗେ ମାନେ ଗୋଟେ ଦିନ ଭିତରେ ବେଲ୍ ବାହାରିବୁ। କି ହେଲା ସବୁ ହେଲା ନା ନାଇଁ? ବୁଝିଲୁ ନା ନାଇଁ? ଗୋଟେ ଦିନ ଭିତରେ ତୁ ବେଲ୍ ଆସିବୁ, ଗୋଟେ ଦିନ ଭିତରେ ବେଲ୍ ଆସିବୁ। ଚାଲ, ଥାନା ବାଲା ଆଗରେ ଆଉଛନ୍ତି। ସେ ଗୋଟେ କ'ଣ କହିଲେ, କ'ଣ କରଡ଼ା ଗୋଟେ ଆସୁଛନ୍ତି। କରଡ଼ା ଥାନା, କରଡ଼ା ଗୋଟେ, କରଡ଼ା ଗୋଟେ, ଗୋଟେ କରଡ଼ା ଅଛି ଗୋଟେ କି? ହଁ, ଫୋନ୍ କରେ। କରଡ଼ା ଗୋଟେ କେଉଁଠି, କରଡ଼ା ଗୋଟେ ସେ ଗୋଟେ ଆଉଛନ୍ତି।
କ'ଣ ବାଳ କଥା କରିବ କହିଲ? ଡାକି ଆସିକିନି ତୋ ଭୁଲ ହେଲା।
ଭାଇ, ମୁଁ ତମକୁ ଆଖି ଠାରୁଛି, ଆସ ନାହିଁ ବୋଲି।
ମୁଁ ତମ ଭାଇ ବଇଚରେ ବଇଚେ, ମୁଁ ତମକୁ ଦେଖିନି।
ମୁଁ ତମକୁ ଆଖି ଠାରୁଛି।
ଏ ପୁଲିସ ବାଲା ବି ଏମିତି ଶଳା ଗାଣ୍ଡି ମରା।
ନାଇଁ, ତୁ ଭାଇ ମୁଁ ଯାଏ, ମୁଁ ତମକୁ ନାଇଁ, ମୋ ଦରକାର ନାହିଁ ସେ ବାଳ ଏତେ, ମୁଁ ସେ ଇଏରେ ପଶିବନି। ଉଠୁ, ମୁଁ ଯାଏ। ଏମିତି ବାଳ ସେଗୁଡ଼ା ମୋତେ ଭଲ ଲାଗେନି।
ସାର୍, ମୁଁ ଯାଉଛି ପୁରୁଣା ବସନ୍ତ ରୋଡ଼, ଆପଣ ଜଲ୍ଦି ସାର୍ ଆସନ୍ତୁ। ଗାଡ଼ି ଭିତରେ ସାର୍ କ୍ୟାସ୍ ବି ଅଛି, ଆପଣ କ'ଣ କରିକି ନେବେ, ଆଉ ତା ପାଇଁ ରଖିବେ ସାର୍। ତୁ କ୍ୟାସ୍ ଗୁଡ଼ା ଟିକେ ଅଲଗା କରିଦେବୁ।
କେତେ କେତେ ନେବୁ ପଚାର।
ତାଙ୍କୁ ସାର୍, ମୁଁ ଆପଣଙ୍କୁ କଲ୍ କରୁଛି, ଟିକେ ରୁହନ୍ତୁ।
କେତେ ନେବ?
ତୁ ଲକ୍ଷେ ଟଙ୍କାଟା କାଟିଦେ ହେଲା, ବାକି 2 ଲକ୍ଷ ଟଙ୍କା ଏକ୍ସଟ୍ରା ରଖ। ତୁ ଟୋଟାଲି ତୋ ଘରେ ନେଇ 2 ଲକ୍ଷ ଟଙ୍କା ମୁଁ ଦେଇଦେଇ ଆସିବି ହେଲା, ବୁଝିପାରିଲୁ? 2 ଲକ୍ଷ ଟଙ୍କା ଦେଇଦେଇ ଆସିବି। କରିଦେ। କ'ଣ କହୁଛୁ କହ, କ'ଣ କହୁଛୁ କହ ଭାଇ, ଏତିକି ସାହାଯ୍ୟ ମୋତେ କର।
ମୁଁ ସେତେ ମୋର ପଇସା ଦରକାର ନାହିଁ।
ଏତିକି ସାହାଯ୍ୟ କର, ଏତିକି ସାହାଯ୍ୟ କର। ହଁ, 50 ଟଙ୍କିଆ ଯେଉଁ ବିଲ ଦୁଇଟା କାଟିଲା, ବାକି 2 ଲକ୍ଷ ଟଙ୍କା ଏକ୍ସଟ୍ରା ରଖ। 2 ଲକ୍ଷ ଟଙ୍କା ଘରକୁ ଆଗ ଦିଆହବ, 1.25 ଲକ୍ଷ ଟଙ୍କା ଦିଆହବ। କରଡ଼ା ନେଇ ଆଗରେ ପଡ଼ିବ ନା? କରଡ଼ାଟା ଆଗରେ ପଡ଼ିବ ନା? କରଡ଼ା।
କରଡ଼ା ତ ରହିଲେ ସାଢ଼େ ସେପଟେ ଆସିବେ।
କୋଉଠି କରଡ଼ା ପଡ଼ିବ କହିଲୁ? କରଡ଼ା କୋଉଠି ପଡ଼ିବ କହ। ଏଇ କରଡ଼ା କୋଉଠି କହିଲୁ ପଡ଼ିବ କହ। କରଡ଼ା କୋଉଠି ପଡ଼ିବ କହ। ଆବେ କରଡ଼ା ହଁ।
କୋଉଠି ଆସିବ କହିଲି? ସେ କୋଉଠି କହିଲେ?
ସେ କରଡ଼ାରେ ଆସିଲେ ଏଇଠି ଆସିବ ଆଜ୍ଞା। ଲୋକେସନ୍ ତ ପଠେଇଦେବ, ହ୍ୱାଟ୍ସଆପ୍ ଲୋକେସନ୍ ପଠେଇଦେବ।
ତୁ ଘରୁ ଆସିବା ଚାଲେ।
ନା, ଘରୁ ଯା, ଘରୁ ଯା ନା, ଘରୁ ଯା।
ମୁଁ ଘରୁ ନ କହିଦିଏ।
ନା, ଘରୁ କହନା, ଘରୁ କହନା। ଥାନାକୁ ଯିବି ମୁଁ, ତମ ଘରେ ଯାଇ ଡାଇରେକ୍ଟ ବୁଝେଇଦେବି ମୁଁ। ବୁଝି, ତୁ ବ୍ୟସ୍ତ ହନା।
ନାଇଁ, ତୁ ଏଇଠି ବୁଝା।
ନା, ଏଇଠି ନା, ବୁଝ, ଏଇଠି ଫୋନ୍ ନାହିଁ।
ନାଇଁ, ନା, ହବନି।
ତୁ ଫୋନ୍ କଥା କହନା। ଘରକୁ ଫୋନ୍ କର, ସେ ମନା କରିବେ। ତୁ ଘରକୁ ଫୋନ୍ କରିବୁ, ସେ ମନା କରିବେ।
ହଁ, ମୁଁ ସେ ପଦେ ମୋର ପଇସା ଦରକାର।
ନାଇଁ, ପଇସା ତ 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଦେବି।
ନା, ମୋର ପଇସା
5 ଲକ୍ଷ ଟଙ୍କା ଦେବି। କରଡ଼ା କୋଉଠି କହ। ଭଉଣୀ, କରଡ଼ା କୋଉଠି? କରଡ଼ା କେତେ ବାଟ ହବ ଏଇଠୁ?
ମୁଣ୍ଡ ଖରାପ କରୁଛି ତୁ ଗୋଟେ।
ହଉ, ଧନ୍ୟବାଦ, ଧନ୍ୟବାଦ। ଆଗରେ ବୁଲି ଦେଇ ପଳେଇ ଆସିବ, ଆଉ ଆଗରେ ବୁଲି ଦେଇ ପଳେଇ ଆସିବ। ଡୋର ଖୋଲା, ଡୋର ଖୋଲା ଅଛି, ଡୋର ଖୋଲା ଅଛି। ତୁ ଟୁଟୁନିଆ, 5 ମିନିଟ୍ ଅପେକ୍ଷା କର, 5 ମିନିଟ୍ ଅପେକ୍ଷା କର।
ନା, ମୁଁ ଆଉ ରହିପାରିବିନି।
5 ମିନିଟ୍ ଅପେକ୍ଷା କର, 5 ମିନିଟ୍ ଅପେକ୍ଷା କର, 5 ମିନିଟ୍ ଅପେକ୍ଷା କର। ଥାନା ବାଲା ଆସିବେ, ସେ ସରେଣ୍ଡର କରିଦେବୁ। ସେ ସାତ ଆଠଟା ପୋଲିସ ଆସନ୍ତି, ଖାଲି ଫଟୋଟା ଉଠେଇଦେବେ। ତାପରେ ମୁଁ ପଳେଇବି, ତୁ ତୋର ଥାନାକୁ ପଳେଇବୁ, ମୁଁ ମୋର ପଳେଇ ଆସିବି ହେଲା। କାମ ସରିଲା, ଏତିକିରେ କଥା ସରିଲା, ଆଉ କିଛି ନାହିଁ। ଦୁଇ ତିନି ନାଇଁ, ଗାଧା ଥାନାକୁ ଯିବୁ ନା ବାହା ହେବାକୁ ଯିବୁ?
ମୁଁ ତାହେଲେ ମୁଁ ଗାଧେଇ ପାଧେଇ ନାଇଁ, ମୁଁ ଅସନା
ଗାଧେଇ ପାଧେଇ। ନା, ସେ ପାଲା ନାହିଁ। ଥାନାକୁ ଯିବୁ ତ ଗାଧା ପାଧି କେବେ କରିବୁ?
ନାଇଁ।
ଗାଧା ଗାଧି କିଛି ନାହିଁ। ଥାନାକୁ ତ ଯିବୁ, ଗାଧେଇ ପାଧି କଣ ଆସିବୁ?
ନାଇଁ, ମୁଁ ଥାନାକୁ ମୁଁ କଣ ଶୁଖିଲାରେ ମୁଁ କାଇଁ କିଳା ନ
ମୁଁ ବାଟ କରୁଛି, ବ୍ୟସ୍ତ ହନା। ମୁଁ ବ୍ୟସ୍ତ ହଉଛି ନା। ବ୍ୟସ୍ତ। ଆମେ ସାର୍ କରଡ଼ା ପାଖରେ ହେଲୁଣି ସାର୍, ଆସନ୍ତୁ। ସେ ବ୍ରହ୍ମାନନ୍ଦ ମଲ୍ଲିକ ଆଉ ସେ ଦୁଇ ଜଣ ଅଛନ୍ତି। ହଁ ସାର୍, ନୀଳ ସାର୍ଟ ପିନ୍ଧିଛନ୍ତି ସେ ବ୍ରହ୍ମାନନ୍ଦ ମଲ୍ଲିକ, ପଛରେ ଯିଏ ବସୁଛନ୍ତି ଧଳା ସାର୍ଟ ପିନ୍ଧିଛନ୍ତି ସେ ହେଉଛନ୍ତି ସେ ଯେଉଁ ଆର ପିଲାଟା। ପଛରେ ଯେଉଁ ପିଲାଟା ସାର୍ ବସିଛି, ଆପଣଙ୍କୁ କ୍ୟାସ୍ ଦେବ ହେଲା। ଆଉ ଏ ବ୍ରହ୍ମାନନ୍ଦ ମଲ୍ଲିକ ତା ନାଁଟା ଖାଲି ଚଢ଼େଇଦେବେ, ଆଉ ତା ଦୁଇ ଜଣ ନାଁ ଚଢ଼େଇଦେବେ ଆଉ।
ନାଇଁ, ମୋତେ ହେଇ ପୁରାଣ ମୁଁ କହିଛି ତୁ ଆଉ
ସିଏ ମନା କରୁଛି, କହୁଛି ମୁଁ କିଛି କରିନାହିଁ ସାର୍। ସେ କରିଛି କିନ୍ତୁ ମନା କରୁଛି।
କି ପାଗଳ ଯଦି ଭଳିଆ କଥାବାର୍ତ୍ତା କରୁଛୁ, ଫାଲତୁରେ ମୋର ଇଏ ହଉଛୁ ତୁ। ହଁ।
ସାର୍ ଦେଖୁଛନ୍ତି ସେ କ'ଣ କହୁଛି ସାର୍? ସେ ନିଜେ କରୁଛି, ମୋ ନାଁଟା କହୁଛି ଖାଲି, ମୁଁ ତ ସାହାଯ୍ୟ କରିବା ପାଇଁ ଆସିଥିଲି ବୋଲି। ହଉ, ଠିକ୍ ଅଛି, ହଉ, ଠିକ୍ ଅଛି ସାର୍, ମୁଁ ତାହେଲେ କହିଦେଉଛି।
ଡୋର ଖୋଲା, ଡୋର ଖୋଲା ଅଛି ସାର୍, ଡୋର ଖୋଲି ପଳେଇବ ସାର୍, ଆପଣ ଜଲ୍ଦି ଆସନ୍ତୁ। ହଁ ସାର୍, ନୀଳ ସାର୍ଟ ପିନ୍ଧିଛି, ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ଉଠିଲୁ ଗାଣ୍ଡି ମାର ତ, ମୁଁ ଘରେ କହିଦିଏ ଗାଣ୍ଡି ମାର ତ।
ର ର ର ର ର ର ର, ଘରେ କହନା।
ପାଗଳ ଚୋଦି।
ଆରେ ଘରେ କହନା, ଘରେ କହନା, ର, ଘରେ କହନା, ର। ସାର୍, ଆପଣ ଆସନ୍ତୁ, ଜଲ୍ଦି ଆସନ୍ତୁ।
ତୁ ଏତେ ନାଇଁ, ମୁଁ ଭାଇ, ମୁଁ
ଘରେ କହନା, ଘରେ କହନା, ର। ନାଇଁ, ତୁ ଘରେ କହନା, ର। ଥାନା ବାଲା ଆଇଲେ କିରେ ସିଭିଲ ଗାର୍ଡରେ? ତୁ ନାଇଁ, ତୁ ସେ ପଶିବୁ, ତୁ କ'ଣ 2 ଦିନ 2 ଦିନ ପାଇଁ ଯିବୁ, ଏମିତି କାହିଁ ହଉଛୁ?
ତୁ ଗାଣ୍ଡି ମାର, ତୁ ତୁ ଘରକୁ ଚାଲ ତାହେଲେ।
ନାଇଁ, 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 ନାଇଁ ନାଇଁ, ଘରକୁ ଘରେ ଗଲେ ଛାଡ଼ିବେନି ଘରେ ଗଲେ ଛାଡ଼ିବେନି।
ନାଇଁ, ମୁଁ ନ ଛାଡ଼ନ୍ତୁ। ନାଇଁ, ମୁଁ ସେ ପଶିବିନି, ଭଲ କଥା କହୁଛି।
ନାଇଁ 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 ନାଇଁ, ତୁ ସେମିତି କହନା, ତୁ ଭାଇ।
ନାଇଁ ନାଇଁ, ମୁଁ ଏବେ ସେ ମୁଁ ତୁ ଏତେ ଗାଣ୍ଡି
ନାଇଁ ନାଇଁ, ତୁ ଫୋନଟା ଦେ, ଫୋନଟା ଦେ। କରଡ଼ା କୁଆଡ଼େ, କରଡ଼ା କୁଆଡ଼େ, କରଡ଼ା କୁଆଡ଼େ କହ।
ନାଇଁ, ମୁଁ ଜାଣିନାହିଁ।
କରଡ଼ା କୁଆଡ଼େ କହ। ସାର୍, ହ୍ୟାଲୋ ସାର୍, ଫୋନ୍ କରୁଛୁ ତ।
ଉଠିଲୁ ବେଳ ତୁ ଗାଣ୍ଡି ମାର ତ। ଛୋଡ଼ିର ବେଳେ ମୁଁ କାହାରି ତ କହୁଛି ଘରକୁ ଚାଲିବି।
ଗାଡ଼ିରୁ ଓହ୍ଲେଇବୁ? ଓହ୍ଲା, ତ ପୋଲିସ ଖୋଜି ନମ୍ବର କ'ଣ ଯାଉଛି?
ହଁ, ମୋତେ ନିଅନ୍ତୁ ଯା।
ହଉ ଯା, ଓହ୍ଲା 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 ଓହ୍ଲା, ଗାଡ଼ି ପୋଲିସ ନମ୍ବର ମୋତେ କହିବୁ।
କହିଲି ଘରକୁ ଚାଲେ, ଆଉ ତୁ ରଖ, ମୁଁ ଯାଏ।
ଏ ଭାଇ।